ନମସ୍କାର, ମୁଁ ଶାଶ୍ୱତୀ ମହାପାତ୍ର, ଚେୟାରମ୍ୟାନ୍, ତାଲୁକ ଲିଗାଲ ସର୍ଭିସ କମିଟି, ଭେଡ଼େନ ତରଫରୁ ଆପଣମାନଙ୍କୁ ଆଜିର ଆଇନ ସଚେତନତା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଜି ହେଉଛି 10 ଡିସେମ୍ବର। ଆଜିକା ଦିନକୁ ଆମେ ସାରା ବିଶ୍ୱରେ ମାନବ ଅଧିକାର ଦିବସ ଭାବରେ ପାଳନ କରୁ। ଆଜିକା ଦିନରେ ମୁଁ ଆପଣମାନଙ୍କୁ ମାନବ ଅଧିକାର ଏବଂ ସେଥିପାଇଁ ଉଦ୍ଦିଷ୍ଟ ଥିବା ଆଇନମାନ ବିଷୟରେ କହିବାକୁ ଯିବି। ମାନବ ଅଧିକାର ସଂକ୍ଷିପ୍ତରେ କହିବାକୁ ଗଲେ, ମାନବ ଅଧିକାର ବୋଲି ଯେଉଁ ସବୁ ଅଧିକାର ଏବଂ ସ୍ୱାଧୀନତା ପୃଥିବୀର ସମସ୍ତ ବ୍ୟକ୍ତିଙ୍କର ଜନ୍ମରୁ ମୃତ୍ୟୁ ପାଇଁ ଅଛି, ତାକୁ ଆମେ ମାନବ ଅଧିକାର କହୁ। ମାନବ ଅଧିକାର ସୁରକ୍ଷା ଆଇନ 1993 ମସିହା ଧାରା 2 ଅନୁସାରେ ସମ୍ବିଧାନର ସ୍ୱୀକୃତି ବା ଆନ୍ତର୍ଜାତୀୟ ଚୁକ୍ତିଗୁଡ଼ିକରେ ଲିପିବଦ୍ଧ ହୋଇ ରହିଥିବା ଏବଂ ଭାରତରେ ନ୍ୟାୟପାଳିକା ଦ୍ୱାରା ମାନିବା ପାଇଁ ବାଧ୍ୟ କରି କାର୍ଯ୍ୟକାରୀ କରାଯାଉଥିବା ବ୍ୟକ୍ତିବିଶେଷଙ୍କର ମୁକ୍ତି, ସମାନତା, ସ୍ୱାଧୀନତା ଅଧିକାର ଗୁଡ଼ିକୁ ବୁଝାଇଥାଏ। ମାନବ ଅଧିକାର ସମ୍ପର୍କରେ ବହୁ ପୂର୍ବରୁ ମାଗ୍ନାକାର୍ଟା, ଆମେରିକାର ସ୍ୱାଧୀନତା ସଂଗ୍ରାମ ଘୋଷଣାନାମା ଏବଂ ଫରାସୀ ବିପ୍ଳବରେ ଘୋଷଣାନାମାରେ ସୂଚିତ କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମର ସଂଯୁକ୍ତ ରାଷ୍ଟ୍ରସଂଘମାନ ପ୍ରତିଷ୍ଠା କରାଗଲା। ଏଥିରେ ଯେଉଁ ସବୁ ସନନ୍ଦ ତିଆରି କରାଗଲା, ସେଥିରେ ମାନବ ଅଧିକାରକୁ ବିଶ୍ୱସ୍ତରରେ ମୌଳିକ ଅଧିକାର ରୂପେ ଗ୍ରହଣ କରିବା ପାଇଁ ପ୍ରସ୍ତାବମାନ ଦିଆଗଲା। ୟୁନିଭର୍ସାଲ ଡିକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସକୁ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା, ଯେଉଁଟାକି 1948 ମସିହା ଡିସେମ୍ବର 10ରେ ଗଠନ କରାଯାଇଥିଲା, ତାକୁ ଗ୍ରହଣ କରାଗଲା। ତାର ଠିକ୍ 18 ବର୍ଷ ପରେ, ମାନେ 1966 ମସିହାର ସଂଯୁକ୍ତ ରାଷ୍ଟ୍ରର ସାଧାରଣ ସଭାରେ ଏକୁ ଆଇନଗତ ମର୍ଯ୍ୟାଦା ଦିଆଗଲା। ମାନବ ଅଧିକାରର କାର୍ଯ୍ୟ ପନ୍ଥା ବହୁତ ଉପରେ ନିର୍ଭର କରେ, ଯେମିତିକି ଆମର ଧର୍ମ ହଉ, ବକ୍ତବ୍ୟ ହଉ, ସୂଚନା ହଉ, ଚିନ୍ତାଧାରା ହଉ। ସମ୍ବିଧାନର ଧାରା 21 ଅନୁସାରେ ଭାରତର ପ୍ରତ୍ୟେକ ନାଗରିକମାନଙ୍କର ସ୍ୱାଧୀନତା ସହିତ ଏବଂ ଡିଗ୍ନିଟି ସହିତ ବଞ୍ଚିବାର ଅଧିକାର ଅଛି। ମାନବ ଅଧିକାର, ବର୍ତ୍ତମାନ ମାନବ ଅଧିକାରର ପରିପ୍ରେକ୍ଷୀ ବହୁତ ମାତ୍ରାରେ, ପରିସର ଯେଉଁଟାକୁ ଆମେ କହୁଛୁ, ବହୁତ ମାତ୍ରାରେ ବଢ଼ିଗଲାଣି। ମାନବ ଅଧିକାର କହିଲେ ଆମେ ମୁଖ୍ୟତଃ ବୁଝୁ ନାଗରିକ ରାଜନୈତିକ ଅଧିକାର, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଅଧିକାର। ଯେମିତିକି ମୁଁ କହିଲି, ମାନବାଧିକାରର ବର୍ତ୍ତମାନ କ୍ଷେତ୍ରରେ ପରିସର ବହୁତ ବଢ଼ିଗଲାଣି, ଯେଉଁଟାକି ଗଣହତ୍ୟାଟା ନିଷେଧ ଠାରୁ ଆରମ୍ଭ କରି ମହିଳା, ଶିଶୁ ଏବଂ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ସୁରକ୍ଷା ମଧ୍ୟ ବର୍ତ୍ତମାନ ମାନବ ଅଧିକାରର ଅନ୍ତର୍ଭୁକ୍ତ ଅଛି। ସେଭଳି ଆମର ସୁସ୍ଥ ପରିବେଶ, ଖାଦ୍ୟ ସୁରକ୍ଷା ମଧ୍ୟ ମାନବ ଅଧିକାରର ସୁରକ୍ଷା ଭିତରେ ଅନ୍ତର୍ଭୁକ୍ତ ଅଛି। ମାନବ ଅଧିକାର ସୁରକ୍ଷା ପାଇଁ ବର୍ତ୍ତମାନ ବିଭିନ୍ନ ଆଇନ ଓ ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠା କରାଗଲାଣି। ସରକାରୀ ଓ ବେସରକାରୀ ସଂସ୍ଥାମାନେ ମଧ୍ୟ ମାନବାଧିକାର ସୁରକ୍ଷା ପାଇଁ ସକ୍ରିୟ ହେଲେଣି। ମାନବାଧିକାର କହିଲେ ତିନିଟି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି କୁହାଯାଉଛି first generation right, second generation right, ଆଉ ଗୋଟେ ହେଉଛି ଥାର୍ଡ଼ ଜେନେରେସନ୍ ରାଇଟ୍। ପୃଥିବୀର ଯେଉଁ ଦେଶରେ ଆମେ ଥାଉ, ଗୋଟେ ଲୋକ ଯେଉଁ ସମ୍ପ୍ରଦାୟର ହୋଇଥାଉ, ସେ ଯେଉଁ ଧର୍ମର ହୋଇଥାଉ, ମାନବ ଅଧିକାର ହେଉଛି ସାର୍ବଜନୀନ। ମାନବ ଅଧିକାରର କେନ୍ଦ୍ରବିନ୍ଦୁ ହେଉଛନ୍ତି ମଣିଷ। ଆମେ କହିପାରିବା ନାହିଁ କି ଏଇ ବ୍ୟକ୍ତିଟି ଏଇ ଧର୍ମର, ଏଇ ସମ୍ପ୍ରଦାୟର, ସେଥିପାଇଁ ତା'ର ଅଧିକାର ଅଲଗା। ଆମେ ଯେଉଁଠି ଥାଉ, ଯେଉଁ ରାଷ୍ଟ୍ର, ଯେଉଁ ଧର୍ମ ହୋଇଥାଉ, ମାନବ ଆମର ସମସ୍ତଙ୍କର ଗୋଟେ ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି। ସେଇଟାକୁ ଆମେ ମାନବ ଅଧିକାର କହୁ, ଯେଉଁଠି ବି ଥାଉ ନା କାହିଁକି ଆମେ। ଗଣତନ୍ତ୍ର, ଯାହାକୁ ଡେମୋକ୍ରେସି କୁହାଯାଉଛି, ବିନା ମାନବ ଅଧିକାରର ମୂଲ୍ୟ କିଛି ନାହିଁ। ସେଥିପାଇଁ 1993 ମସିହାରେ ଭାରତରେ ମାନବ ଅଧିକାର ସୁରକ୍ଷା ଆଇନ ପ୍ରଣୟନ କରାଗଲା, ଯାହାକି ଆମ ସମ୍ବିଧାନର ଧାରା 51 ଏବଂ ଭିଏନା ସମ୍ମିଳନୀର ସନନ୍ଦ ଅନୁସାରେ କାର୍ଯ୍ୟକାରୀ କରାଯାଇଛି। ଏହି ଆଇନ ଅନୁସାରେ ମାନବ ଅଧିକାର ହେଉଛି ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ମୁକ୍ତି, ସମାନତା, ସ୍ୱାଧୀନତାର ଅଧିକାର, ଯାହାକି ଭାରତର ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାରର ଅନ୍ତର୍ଭୁକ୍ତ ଅଟେ। ପ୍ରଣୀତ ଆଇନରେ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ମାନବ ଅଧିକାର ସୁରକ୍ଷା ପାଇଁ ଜାତୀୟ ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ ଏବଂ ମାନବାଧିକାର କୋର୍ଟମାନ ମଧ୍ୟ ଗଠନ କରାଯାଇଛି। ମାନବ ଅଧିକାର ସୁରକ୍ଷା ଆଇନ ଆସିବା ପରେ ଶିଶୁ ଶ୍ରମିକ, ଶିଶୁ ଗୋତି ଶ୍ରମିକ, ଶିଶୁ ନିର୍ଯାତନା, ମହିଳା ନିର୍ଯାତନା, ଯୌତୁକ ଜନିତ ନିର୍ଯାତନା ବର୍ତ୍ତମାନ ତାର ହ୍ରାସ ଘଟିବାରେ ଲାଗିଛି, ସେଥିରେ ନିୟନ୍ତ୍ରଣ ଆସିଲାଣି। କାରଣ ଏ ଆଇନଟି ଆସିଲା ପରେ ଲୋକମାନେ ସଚେତନ ହେଲେଣି। ଯଦି ଏଇ ଲୋକମାନଙ୍କର ଆମେ ଦେଖୁଛେ ବର୍ତ୍ତମାନ ଯେ ଗୋଟେ ଲୋକ ପିଲାଟି ପ୍ରତି ଶିଶୁ ନିର୍ଯାତନା ହେଉଛି, ତାହେଲେ ସେମାନେ ଯେମିତି ରାଜ୍ୟରେ ରାଜ୍ୟ ମାନବ ଅଧିକାର କମିଶନ ପାଖକୁ ଯାଇକି ତାଙ୍କର ଅଭିଯୋଗ ପତ୍ର ଦାଖଲ କରୁଛନ୍ତି। ସେମିତି ଆମର ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ 2005 ଆସିବା ପରେ ସରକାରୀ ସ୍ତରରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ସେମାନଙ୍କୁ ଉତ୍ତରଦାୟୀ କରିବା ପାଇଁ ମଧ୍ୟ ବ୍ୟବସ୍ଥାମାନ ହେଲାଣି। ଆମର ମାନବ ଅଧିକାର ସୁରକ୍ଷା ପାଇଁ ଜନସ୍ୱାର୍ଥ ମାମଲା କରିବା ହେଉଛି ଗୋଟେ ଢାଲ ପାଲଟିଲାଣି। 1989 ମସିହାରେ ବିହାରରେ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା, ଯେଉଁ ଜନସ୍ୱାର୍ଥ ମାମଲାରେ ବିଚାରାଧୀନ ବନ୍ଦୀମାନଙ୍କର ଦୟନୀୟ ଅବସ୍ଥା ଉପରେ ଉପସ୍ଥାପନ କରାଯାଇଥିଲା। ଏହି ଜନସ୍ୱାର୍ଥ ମାମଲାଟା ହେବା ପରେ ବହୁତ ବିଚାରାଧୀନ ବନ୍ଦୀ ମୁକ୍ତ ହୋଇଥିଲେ। ସେଥିପାଇଁ ମୁଁ କହି ରଖିଲି, ମାନବ ଅଧିକାର ସୁରକ୍ଷା ପାଇଁ ଜନସ୍ୱାର୍ଥ ମାମଲା ହେଉଛି ଗୋଟେ ପ୍ରକାର ଢାଲ। ଧର ଆମର ରାଜ୍ୟରେ ଗୋଟେ ପିଲା, ଗୋଟେ ଲୋକ ଭାବୁଛି ତାର ଅଧିକାର, ମାନବ ଅଧିକାରଟି ତାର କ୍ଷୁଣ୍ଣ ହେଇଛି, ତାହେଲେ ସିଏ ଆମର ରାଜ୍ୟ ମାନବ ଅଧିକାର କମିଶନ ଆଗରେ ଅଭିଯୋଗ କରିପାରିବ। ସେହି ଅଭିଯୋଗ ପତ୍ରଟି ହିନ୍ଦୀ ହଉ, ଇଂରାଜୀ ହଉ ବା ଓଡ଼ିଆରେ ହୋଇପାରିବ, ଲିଖିତ ଅଭିଯୋଗ ହୋଇପାରିବ। ଧର ସେ ବ୍ୟକ୍ତିଟି ହିନ୍ଦୀ, ଇଂରାଜୀ କି ଓଡ଼ିଆ ଜାଣିନାହିଁ, ତାହେଲେ ଆୟୋଗର ସମ୍ବିଧାନରେ ଅଷ୍ଟମ ସୂଚୀରେ ଉଲ୍ଲେଖ ଥିବା ଯେକୌଣସି ଭାଷାରେ ମଧ୍ୟ ସେ ଅଭିଯୋଗ ହୋଇପାରିବ ଆଉ ଏଥିପାଇଁ ତାକୁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଯେଉଁ ଅଭିଯୋଗଟି ଆମର କମିଶନ ଆଗରେ କରିବା, ତା ସେ ଅଭିଯୋଗର ଅନୁସନ୍ଧାନ କରିବା ପାଇଁ ଦେୱାନୀ ଦଣ୍ଡବିଧି ଆଇନ 1908ରେ ଥିବା ବିଧି ବ୍ୟବସ୍ଥା ବଳରେ ମୋକଦ୍ଦମା ବିଚାର କରାଯିବ। କିନ୍ତୁ ଯଦି ଆମେ ଗୋଟେ ଭିତ୍ତିହୀନ କି ବେନାମୀ ଅଭିଯୋଗଟି କଲେ ମାନବାଧିକାର କମିଶନଙ୍କ ଆଗରେ, ତାହେଲେ ସେଇଟା ଗ୍ରହଣୀୟ ଯୋଗ୍ୟ ନୁହେଁ। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ବହୁତ ପ୍ରକାର ସୁବିଧା ସୁଯୋଗ ଆଇନ ଆମମାନଙ୍କର ଭଲ ପାଇଁ ଉଦ୍ଦିଷ୍ଟ ଅଛି, କିନ୍ତୁ ଆମେ ତା'ର ଅପବ୍ୟବହାର କରିବା କଥା ନୁହେଁ। ମିଛୁଟାରେ କାହାକୁ କାହା ନାଁରେ ଗୋଟେ ଅଭିଯୋଗ କରିବା କଥା ନୁହେଁ। ଜାତୀୟ ମାନବ ଅଧିକାର କମିଶନ ଯେଉଁ କହିଲି, ସେଥିରେ ଆମର ଜଣେ ଅଧ୍ୟକ୍ଷା ରୁହନ୍ତି ଆଉ ଚାରିଜଣ ମେମ୍ବର୍ସ ରୁହନ୍ତି। ଅଧ୍ୟକ୍ଷା ଯିଏ, ସିଏ ସୁପ୍ରିମକୋର୍ଟ ମାନେ ସର୍ବୋଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ହୋଇଥିବେ। ଦୁଇ ଜଣ ମେମ୍ବର୍ସ ଯିଏ, ଯେଉଁମାନେ କି ମାନବାଧିକାର ସୁରକ୍ଷା ପାଇଁ କାର୍ଯ୍ୟ କରିଥିବେ, ତାଙ୍କର ଏକ୍ସପିରିଏନ୍ସ ଥିବ। ଆଉ ଜଣେ ମେମ୍ବର ଯିଏକି କାର୍ଯ୍ୟରତ କି ଅବସରପ୍ରାପ୍ତ ସୁପ୍ରିମକୋର୍ଟର ଜଜ୍ ହେଇଥିବେ। ଆଉ ଜଣେ ମେମ୍ବର ଯିଏକି କାର୍ଯ୍ୟରତ କି ଆମର ଅବସରପ୍ରାପ୍ତ ଚିଫ୍ ଜଷ୍ଟିସ୍ ଯେକୌଣସି ହାଇକୋର୍ଟ ହେଇଥିବେ, ତାହେଲେ ସେଇଟା ଆମର ମାନବାଧିକାର ତାଙ୍କର ସେ ମେମ୍ବର ହେଇପାରିବେ। ଜାତୀୟ ମାନବାଧିକାର କମିଶନର ବହୁତ ଗୁଡ଼ିକ କାର୍ଯ୍ୟ ଅଛି। ତନ୍ମଧ୍ୟରୁ କେତେ ଗୁଡ଼ିକ କାର୍ଯ୍ୟ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଗୋଟେ ହେଉଛି ମାନବାଧିକାର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକୁ ପରୀକ୍ଷା କରିବା ଏବଂ ଅଧିକ ଉତ୍ତମ ପଦକ୍ଷେପ ନେବା ଲାଗି ସୁପାରିଶ କରିବା, ସେଇଟା ଗୋଟେ କାମ। ଆଉ ଗୋଟେ ହେଉଛି, ଯଦି କୌଣସି ମାନବ ଅଧିକାର ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ ଗୁଡ଼ିକ ଆସୁଛି, ତାହେଲେ ଜାତୀୟ ମାନବାଧିକାର କମିଶନ ମଧ୍ୟ ତାକୁ ତଦନ୍ତ କରିବେ। ତୃତୀୟଟି ହେଉଛି, ମାନବ ଅଧିକାର ଉଲ୍ଲଂଘନ ନିବାରଣ କରିବା ଦିଗରେ ସରକାରୀ କର୍ମଚାରୀମାନଙ୍କର ବିଫଳତା ସମ୍ପର୍କରେ ତଦନ୍ତ ମଧ୍ୟ କରିବେ। ଚତୁର୍ଥରେ, ଯେକୌଣସି ନ୍ୟାୟାଳୟରେ ମାନବାଧିକାର ଉଲ୍ଲଂଘନ ସମ୍ପର୍କରେ ବିଚାର ଚାଲିଥିବା ବେଳେ ପକ୍ଷଭୁକ୍ତ ହେବା। ଜେଲରେ କଏଦୀମାନଙ୍କ ଅବସ୍ଥାରେ ସୁଧାର ଆଣିବା ଲାଗି ଜେଲ୍ ପରିଦର୍ଶନ କରି ଆବଶ୍ୟକ ସୁପାରିଶ ପ୍ରଦାନ କରିବା। ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଦ୍ୱାରା ମାନବାଧିକାର ବିପନ୍ନ ହୋଇଥିଲେ ସେଗୁଡ଼ିକର ସମୀକ୍ଷା କରି ଉପଯୁକ୍ତ ପ୍ରସ୍ତାବମାନ ଦେବା। ମାନବାଧିକାର ସମ୍ପର୍କିତ ଗବେଷଣାକୁ ପ୍ରୋତ୍ସାହିତ କରିବା। ସମାଜର ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ ମାନବାଧିକାର ସମ୍ପର୍କରେ ସଚେତନ କରିବା ଏବଂ ମାନବାଧିକାର ସୁରକ୍ଷା ଲାଗି କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା। ମାନବାଧିକାର, ଜାତୀୟ ମାନବାଧିକାର କମିଶନ ଯେଉଁ, ସେମାନେ ଦେୱାନୀ ଅଦାଲତ, ସିଭିଲ କୋର୍ଟର ପଦମର୍ଯ୍ୟାଦା ପାଇଥାନ୍ତି। ସେଥିପାଇଁ ଶେଷରେ ମୁଁ କହି ରଖିବାକୁ ଚାହେଁ କି ଆମ ସମସ୍ତଙ୍କର ପୃଥିବୀରେ ଯେ କୋଣରେ ଯେଉଁ ମଣିଷଟି ଥାଉ, ତାର ଗୋଟେ ଅଧିକାର ଅଛି, ତାର ବଞ୍ଚିବାର ଅଧିକାର ଅଛି, ତାର ସ୍ୱାଧୀନ ସହ ବଞ୍ଚିବାର ଅଧିକାର ଅଛି ଏବଂ ଯାହା ସୁବିଧା ସୁଯୋଗ ଗୋଟେ ମଣିଷର ପଦମର୍ଯ୍ୟାଦା ସହ ବଞ୍ଚିବାରେ ଯାହା ଦରକାର, ସେଇଟା ସେ ପାଇବା ଯୋଗ୍ୟ। ଏଇଟା ହେଉଛି ରାଷ୍ଟ୍ରର ମଧ୍ୟ ଦାୟିତ୍ୱ। ରାଷ୍ଟ୍ର ସେ ଦାୟିତ୍ୱ ତୁଲାଇବା ଦରକାର। ଆମକୁ ଯେହେତୁ ଆମର ଅଧିକାର ଦିଆଯାଇଛି, ଏଠି ମଧ୍ୟ ମୁଁ କହି ରଖୁଛି, ଅଧିକାରର କେବେ ବି ଆମେ ଅପବ୍ୟବହାର କରିବା ନାହିଁ ଏବଂ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଗୁଡ଼ିକ ଆପ୍ରୋପ୍ରିଏଟ୍ ଫୋରମ୍, ଯେମିତି କହିଲି ଜାତୀୟ ମାନବାଧିକାର କମିଶନ ହଉ, ରାଜ୍ୟ ମାନବାଧିକାର କମିଶନ, କୋର୍ଟସ୍ ମାନେ ଅଛି। ଆମେ ଯଦି ଆମର ଅଧିକାର ଭଙ୍ଗ ହେଲା, ଆମେ ସେଇଠି ମଧ୍ୟ ଆପ୍ରୋଚ୍ କରିପାରିବା। ଶେଷରେ କହି ରଖିବାକୁ ଚାହେଁ ଯେ ସମସ୍ତେ ଆମେ ଆମର ଅଧିକାର ବିଷୟରେ ଅବଗତ ହେବା, ନିଜେ ସଚେତନ ହେବା ଏବଂ ଆମ ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କର ଅଧିକାର ବିଷୟରେ ସଚେତନ କରିବା। ଏତିକି କହିକି ମୁଁ ମୋର ଆଜିର କାର୍ଯ୍ୟକ୍ରମକୁ ସାରୁଛି।